ସକାଳୁ ସକାଳୁ ବୁଲଡୋଜର ନେଇ ଗାଁ ଭିତରକୁ ପଶିଗଲେ ଶହ ଶହ ପୋଲିସ ବାବୁ। ହାତରେ ଲାଠି ଧରି ଆକୁ ଭାଙ୍ଗ ତାକୁ ଭାଙ୍ଗ ବୋଲି ଖାଲି କହି ହେଲେ, କାହାରି କଥାକୁ ବି ଆଉ ଶୁଣିଲେନି। ଆଖି ପିଛୁଳାକେ ବଡ଼ ବଡ଼ କୋଠାକୁ ଭାଙ୍ଗି ମାଟିରେ ମିଶେଇଲେ। ତେବେ ଆପଣମାନେ ମଧ୍ୟ ଏଇ ଭିଡିଓରେ ଦେଖିପାରୁଥିବେ କେମିତି ବୁଲଡୋଜର ଗୋଟେ ପରେ ଗୋଟେ ଘରକୁ ଭାଙ୍ଗି ଚାଲିଛି। ଘରକୁ ଭାଙ୍ଗି ଖାଲି ମାଟିକୁ ତାଡ଼ି ପକାଉଛି, ଆଉ ପାଖରେ ଠିଆ ହୋଇଥିବା ପୋଲିସ ବାବୁ ବି ନିର୍ଦ୍ଦେଶ ଉପରେ ନିର୍ଦ୍ଦେଶ ଦେଉଛନ୍ତି, ଯାହାକୁ ଦେଖି ଆଖପାଖରେ ଠିଆ ହୋଇଥିବା ଲୋକେ ବି ହୋଇ ପଡ଼ିଛନ୍ତି ଆଶ୍ଚର୍ଯ୍ୟ। ଏ ଦେଖୁନାହାନ୍ତି କେମିତି ପୋଲିସ ବାବୁଙ୍କ ଆକ୍ସନକୁ ଦେଖି ଆବାକାବା ହୋଇଛନ୍ତି ଗାଁ ଲୋକେ। ସକାଳୁ ସକାଳୁ ଏମିତି କଣ ହେଲା ଭାବି ଦେଖିବାକୁ ଦୌଡ଼ି ପଳାଇ ଆସୁଛନ୍ତି। ତେବେ ଆପଣମାନେ ବି ଏହି ଭିଡିଓରେ ଦେଖିପାରୁଥିବେ କେମିତି ଗଳଗଳ ହୋଇ ଭାଙ୍ଗି ପଡୁଛି ଘର। ପୋଲିସ ବାବୁ ଯାହା ଯାହା କହୁଛନ୍ତି ତା କଥା ଶୁଣି ଡ୍ରାଇଭର ବି ଗୋଟେ ପରେ ଗୋଟେ ଘରକୁ ଭାଙ୍ଗି ଛିନଛତ୍ର କରି ପକାଉଛି। ଟିକେ ବି ଫୁର୍ସତ ନ ଦେଇ ସବୁକୁ ଏବେ ମାଟିରେ ମିଶାଇ ଦେଇଛି ଏହି ବୁଲଡୋଜର। ତେବେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ପୋଲିସ ବାବୁମାନେ ଭାଙ୍ଗୁଥିବା ଏହି ଘରଗୁଡ଼ିକ କାହାର ବ୍ୟକ୍ତିଗତ ସମ୍ପତ୍ତି ନୁହେଁ କିମ୍ବା କୌଣସି ଲୋକର ଘର ନୁହେଁ, ବରଂ ଏହି ବଡ଼ ବଡ଼ ଘର ଭିତରେ ହେଉଥିଲା ଚୋରା କାରବାର। ବେଆଇନ ଭାବେ ତିଆରି ହେଉଥିଲା ଦେଶୀ ମଦ। ଆଉ ଅଳ୍ପ ଟଙ୍କା ଦେଇ ଦେଶୀ ମଦକୁ ପିଇବା ପରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଏମିତିକି ଦେଶୀ ମଦ ପିଇ ଅନେକ ଲୋକଙ୍କ ଜୀବନ ବି ଚାଲିଯାଇଛି। ଗାଁ ଭିତରେ ମଦ ଭାଟି କରି ଲୋକଙ୍କୁ ଶସ୍ତାରେ ମଦ ଦେଇ ଜୀବନ ନେଉଥିଲେ ମାଫିଆ, ଯାହାର ଖବର ପାଇଯାଇଥିଲା ପୋଲିସ। ଆଉ ସକାଳୁ ସକାଳୁ କରିଥିଲା ଭୟଙ୍କର ଚଢ଼ାଉ, ଯେଉଁ ଚଢ଼ାଉକୁ ଦେଖି ଏବେ ସବୁ ହୋଇଛନ୍ତି ଆଶ୍ଚର୍ଯ୍ୟ। କାରଣ ମଦ ତିଆରି ହେଉଥିବା ସମସ୍ତ ସାମଗ୍ରୀ ସହ ଘରକୁ ବି ଭାଙ୍ଗି ପକାଇଛି ପୋଲିସ। ଆଉ ଏମିତି ଏକ ଚଢ଼ାଉ ଦେଖିବାକୁ ମିଳିଛି କଟକ ଜିଲ୍ଲା ଆଠଗଡ଼ କୋରାଙ୍ଗ ଗାଁରେ।
ମୁଁ ଡେପୁଟି ସୁପରିଟେଣ୍ଡେଣ୍ଟ ଏକ୍ସାଇଜ ଆଠଗଡ଼। ଆଜି ଆମ ଜିଲ୍ଲା ପ୍ରଶାସନଙ୍କ ଆଦେଶ କ୍ରମେ ଏବଂ ଜିଲ୍ଲା ସୁପରିଟେଣ୍ଡେଣ୍ଟଙ୍କର, ଏକ୍ସାଇଜ ସୁପରିଟେଣ୍ଡେଣ୍ଟଙ୍କର ନିର୍ଦ୍ଦେଶ କ୍ରମେ ଆଜି ଗୋଟେ ମିଳିତ ଚଢ଼ାଉ କରାଯାଇଥିଲା କୋରଗାଁରେ, ଯେଉଁଠିକି ଆମର ସବ୍ କଲେକ୍ଟର ସାର୍ ଲିଡ୍ କରିଥିଲେ ଟିମ୍କୁ। ସେଥିରେ ପୋଲିସ ବିଭାଗ ଆଠଗଡ଼ର ଆଉ ଅବକାରୀ ବିଭାଗର ସମସ୍ତ କର୍ମୀ, ତା ସହିତ ଫରେଷ୍ଟର ସମସ୍ତେ ମିଳିତ ହୋଇକି ରେଡ୍ଟା କରାଯାଇଥିଲା। ଏଇଠି ଯେତିକି ଯେଉଁ ଇଲିଗାଲ ମଦ ଭାଟି ଥିଲା, ସବୁ ଭାଟିକୁ ମାନେ ମାଟିରେ ମିଶାଇବା କାମ ହେଇଛି ବର୍ତ୍ତମାନ ଆଜି।
ସୂଚନା ଅନୁସାରେ ଦେଶୀ ମଦ ଭାଟିରେ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ପ୍ରଶାସନ ପକ୍ଷରୁ କରାଯାଇଥିଲା ଚଢ଼ାଉ। ବେଆଇନ ଭାବେ ଚୋରା ମଦ ଭାଟି କରି ଦେଶୀ ମଦ ବିକୁଥିଲେ, ଯାହାର ଖବର ପାଇଯାଇଥିଲା ଅବକାରୀ ବିଭାଗ। ସକାଳୁ ସକାଳୁ ଆଠଗଡ଼ ଅବକାରୀ ବିଭାଗ, ବନ ବିଭାଗ ଏବଂ ପୋଲିସ ପକ୍ଷରୁ କରାଯାଇଥିଲା ବଡ଼ ଧରଣର ଚଢ଼ାଉ। ଆଉ ଭାଟି ଭିତରୁ ଯେତେ ଖୋଳୁଥିଲେ ସେତେ ବାହାରୁଥିଲା ଚୋରା ଦେଶୀ ମଦ ଓ ପୋଚ। କଟକ ଜିଲ୍ଲା ଆଠଗଡ଼ ଥାନା କୋରାଙ୍ଗ ଗ୍ରାମର ଚତୁଃପାର୍ଶ୍ୱରେ ଚଢ଼ାଉ କରି ଚୋରା ଦେଶୀ ମଦ ରନ୍ଧା ପ୍ରସ୍ତୁତ ପାଇଁ ଗଚ୍ଛିତ ଥିବା ବିପୁଳ ପରିମାଣର ପୋଚ ସହିତ ଦେଶୀ ମଦ ଜବତ କରିବା ସହିତ ନଷ୍ଟ କରିଛି ଏବେ ଅବକାରୀ ଟିମ୍। ମଦ କାରଖାନା ଉପରେ ବୁଲଡୋଜର ଏବେ ଚଢ଼ାଇ ଦେଇଛି। ଅଚାନକ ଭାବେ ଦେଶୀ ମଦ ଭାଟିରେ ଅବକାରୀ ବିଭାଗ ଚଢ଼ାଉ କରି ଶହ ଶହ ଲିଟରର ବେଆଇନ ପୋଚ ମଦକୁ ବି ନଷ୍ଟ କରି ପକାଇଛି।
ବିଶ୍ୱଜିତ ମହାନ୍ତି, SDPO ଆଠଗଡ଼। ଆମେ ତ ଆରମ୍ଭ କରିଛୁ ଯେଉଁ ବେରୁଡ଼ା, ଏବେ କୋରଙ୍ଗାରେ ଆରମ୍ଭ କଲୁ। ତାଙ୍କର ଭିତ୍ତିଭୂମି ଭାଙ୍ଗିବା ପାଇଁ ଆମେ ବୁଲଡୋଜର ଲଗେଇକି ସେମାନଙ୍କର ଯେଉଁ ମଦ ରନ୍ଧା ଜିନିଷ ଗୁଡ଼ିକୁ ଭାଙ୍ଗି ଦେଇଛୁ, ସମ୍ପୂର୍ଣ୍ଣ ରୂପେ ମାଟିରେ ମିଶାଇ ଦେଇଛୁ ଏବଂ କିଛି ରେଡ୍ କରିକି ମଧ୍ୟ ଧରାଯାଇଛି।
କଟକ ଆଠଗଡ଼ରୁ ଦିଲୀପଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।